ସତ ହେଲା କନକଦୁର୍ଗାଙ୍କ କଥା। କୁଢ଼ କୁଢ଼ ଶବରେ ପାଲଟିଗଲେ ମଣିଷ ମାତ୍ର ଦେଢ଼ ଘଣ୍ଟାରେ। ପିମ୍ପୁଡ଼ି ମଲା ଭଳି ମରି ଗଦା ହୋଇଛନ୍ତି ଲୋକେ। 6:40ରେ ଘଟିଲା ଘଟଣା, 8ଟା ଭିତରେ ଗଦା ହୋଇଗଲା ମୃତଦେହ। ରକ୍ଷା କର, ରକ୍ଷା କର ଚିତ୍କାର କରୁଥିଲେ ଲୋକେ। କାହାର ଶୁଣିବେ ଚିତ୍କାର, କାହାକୁ କରିବେ ଉଦ୍ଧାର, ବାଉଳା ହୋଇଯାଉଥିଲେ ସ୍ଥାନୀୟ ଲୋକେ। ଜଣେ ସ୍ଥାନୀୟ ଲୋକେ ଯାହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାତ୍ର କେଇ ଘଣ୍ଟା ସମୟ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଉ ସମସ୍ତେ ଅବାକ ହୋଇ ରହିଗଲେ। ଯେଉଁ ସମୟରେ ଦେବଦୂତ ସାଜିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ଆସିବା ପୂର୍ବରୁ ଶବ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଶବର ପରିମାଣ ଏତେ ଅଧିକ ଥିଲା ଯେ ସମସ୍ତଙ୍କର କାନ୍ଧ ଦରଜ ହେଇଯାଇଥିବା କଥା ବି କହିଛନ୍ତି। ତେବେ ଏତେ ଚଞ୍ଚଳ କାମ କରୁଥିଲେ, କାଳେ କିଏ ବଞ୍ଚିଯିବେ ସେଥିପାଇଁ ଲାଗି ପଡ଼ିଥିଲେ ସମସ୍ତଙ୍କୁ ଉଦ୍ଧାର କରିବାରେ। ଏତେ କଷ୍ଟ କରି ଉଦ୍ଧାର କରିଲେ, ହେଲେ ଏଥିରୁ କିଏ ବଞ୍ଚିଲା, କିଏ ବଞ୍ଚିପାରିଲା ନାହିଁ, ଏହାକୁ ଦେଖି ହୁଏତ ଧୈର୍ଯ୍ୟ ଧରିନଥିଲେ ଲୋକମାନେ। ସେପଟେ ବ୍ୟକ୍ତି ଜଣକ କହିଛନ୍ତି, ଆଗରୁ କଳ୍ପନା କରିଥିଲେ ମା କନକଦୁର୍ଗା। ସକାଳେ କହିଥିଲେ ଆଜି କିଛି ବଡ଼ ଅଘଟଣ ଘଟିବ ଏହି ଅଞ୍ଚଳରେ। ବାଲେଶ୍ୱର ବାହାନଗା ଅଞ୍ଚଳକୁ ଘୋଟି ଆସିଛି ବଡ଼ ବିପତ୍ତି। ଆଉ ସକାଳେ ଏଭଳି ଆକଳନ କରାଯାଇଛି, ସନ୍ଧ୍ୟାବେଳକୁ ଘଟିଯାଇଛି ଏଭଳି ଅଘଟଣ। ରେଳ ଧାରଣା ପାଲଟି ଯାଇଛି ଶବଗଦାରେ। ଯେଉଁଠି ଦେଖିବ ସେଇଠି ଖାଲି ଛିଟିକି ପଡ଼ିଛନ୍ତି ଲୋକମାନେ, ସେ ପୁଣି ମରିବା ଅବସ୍ଥାରେ। କିଏ ଛାଟିପିଟି ହେଉଛି ତ କିଏ କହୁଛି ରକ୍ଷା କର, କିଏ ବନ୍ଧୁ ପରିଜନକୁ ଖୋଜୁଛି ତ କିଏ ନିଜ ପିଲା ଛୁଆଙ୍କୁ ଖୋଜୁଛି, ଆଉ କିଏ ନିଜ ମା ଓ ସ୍ତ୍ରୀଙ୍କୁ ଖୋଜୁଛି। ହେଲେ କେହି କାହା ପାଖରେ ନାହାନ୍ତି। କିଏ କୋଉଠି ମରିଲେଣି ତ କିଏ କୋଉଠି ନିଖୋଜ ହୋଇଗଲେଣି।
6:40ର ଘଟଣାଟା ହେଲା। ଆମେ ଆସିଲେ 7:30 ଭିତରେ ଆସିଲେ ଆମେ, ନା 8ଟା ଭିତରେ ଆସିଲେ ଆମେ। 8ଟା ଭିତରେ ଆସି ଦେଖିଲା ବେଳକୁ କୁଢ଼ କୁଢ଼ ପଡ଼ିଛନ୍ତି ଶବ। ଆମେ କେତେ ଉଦ୍ଧାର କରିକି ବୋହି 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 ଆଉ ଝାଳ ମାଳ ବୁଡ଼ା ହେଇଗଲେ, ଆଉ ପଳେଇଗଲେ, ଆଉ ସହ୍ୟ କରିପାରିଲେନି। ଯେତେ କଷ୍ଟ କରିছে ବି ଧର୍ମ ଅନୁଯାୟୀ ଯାହା ଜୟ ଜଗନ୍ନାଥ ସେଇ ସାକ୍ଷୀ। ରକ୍ଷା କର, ରକ୍ଷା କର, କେତେ ଚିତ୍କାର କରୁଛନ୍ତି ସେମାନେ, କିଏ ଆଉ କହିପାରୁନାହାନ୍ତି, ଖାଲି ଛଟପଟ ଡାକୁଛନ୍ତି। ତାଙ୍କୁ ସବୁ ବାହାର କରାହେଇକି ଏସବୁ ଘଟଣା ହେଇଛି। ଆଉ ଗୋଟେ କନକଦୁର୍ଗା ଏଠି କହିଥିଲେ, କହିଲେ ତୁମ ବଡ଼ଙ୍ଗା ଭିତରେ କିମ୍ବା ସେଇ ଆଖପାଖର ଗୋଟେ ଦୁର୍ଦ୍ଦାନ୍ତ ଘଟଣା ହେବ। ସକାଳୁ ତ ଏଇ ଘଟଣା କହୁଛନ୍ତି, ସନ୍ଧ୍ୟାବେଳକୁ ଏ ଘଟଣା ହେଲା।
ବାଲେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।